सजनी रे, कैसे कटे।
ଜୟ ଜଗନ୍ନାଥ। ଆଜି ଅଫିସ୍ ଛୁଟି, ପୁଣି ଶନିବାର ଆଜି। ପୁଣି ମୁଁ ବାହାରିଲି, ବର୍ତ୍ତମାନ ବୁଲିବା ପାଇଁ ଯାଉଛି। ବାଙ୍ଗଲୋରର ଗୋଟେ ବଡ଼ ସପିଂ ମଲ୍ ଅଛି, ଯେଉଁଟା ଅଛି ଫିନିକ୍ସ ମଲ୍। ଆଉ ସେଇଠି ବୁଲିବା ପାଇଁ ବହୁତ ମଜା ଲାଗେ। ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଇଥିବ। ବର୍ତ୍ତମାନ ମୁଁ ବାହାରିଛି, ମାନେ ବାହାରିକି ଯାଉଛି। ଏଇଠି ବର୍ତ୍ତମାନ ମୁଁ ବସ୍ ଚଢ଼ିବି। ଆଉ ଏଇଠି ମୋତେ ଯେମିତି ଲାଗିବ, ମାନେ ଅଧଘଣ୍ଟାରୁ 40 ମିନିଟ୍ ଲାଗିବ ଯିବା ପାଇଁ ବାଙ୍ଗଲୋର। ମୁଁ ବର୍ତ୍ତମାନ ବାହାରିଲି ମାରଥଲି, ମୁଁ ଯେଉଁଠି ରହୁଛି ମାରଥାଲି, ମାନେ ମୁନିକୁଲାଲ। ମାରଥାଲି ମୁନିକୁଲାଲରୁ ଆସିବା ପଡ଼ିବ ମଲ୍ଟିପ୍ଲେକ୍ସ। ମଲ୍ଟିପ୍ଲେକ୍ସ ମୁଁ ଯିବି, ମାନେ ବସ୍ ଚଢ଼ିକି। ସେଇ ଜାଗା ହେଉଛି ମାନେ ଫିନିକ୍ସ ମଲ୍। ବର୍ତ୍ତମାନ ମୁଁ ବସ୍ରେ ବସି ସାରିଛି। ବର୍ତ୍ତମାନ ଯିବି ବସ୍ରେ ଫିନିକ୍ସ ମଲ୍। ଏଇଠି ମୋତେ ଫିନିକ୍ସ ମଲ୍ ଯିବା ପାଇଁ ଦୁଇଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ମଲ୍ଟିପ୍ଲେକ୍ସ ମାନେ ଫିନିକ୍ସ ମଲ୍ ଗୋଟେ ବସ୍, ସରି, ମଲ୍ଟିପ୍ଲେକ୍ସ ମାନେ ଗୋଟେ ବସ୍ ବାହାରିବ ମାନେ କେଆର୍ପୁର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ପାଖରୁ ଆଉ ଗୋଟିଏ ବସ୍ ଚେଞ୍ଜ କରିବାକୁ ଯିବାକୁ ପଡ଼ିବ ଫିନିକ୍ସ ମଲ୍। ଫାଇନାଲି ମୁଁ ବାଙ୍ଗଲୋରର ମାନେ ଫିନିକ୍ସ ମଲ୍ରେ ଆସି ପହଞ୍ଚିଗଲି। ଏଇଟା ହେଉଛି ବାଙ୍ଗଲୋରର ଫିନିକ୍ସ ମଲ୍ ଏରିଆଟା, ବହୁତ ବଡ଼ ଏରିଆ। ଆଉ ଟିକେ ଗଲେ ମାନେ ବହୁତ ଭିଡ଼ ହେବ। ଇଭିନିଂ ପାଇଁ ବହୁତ ଶୋ ମଧ୍ୟ ହେଉଛି। ଏଇଠି ଦେଖୁଛନ୍ତି, ମାନେ ଟିକେ ଆଗରୁ ଏଇଠି ଗୋଟେ ମାନେ ମୟୂର ପିଞ୍ଛର କରାହେଇଛି। ମୁଁ ସେଇଟା ପାଖକୁ ଯାଇ ଦେଖେଇବି। ଗୋଟେ ମୟୂର ପିଞ୍ଛର ବଢ଼ିଆ ଡିଜାଇନ୍ କରାହେଇଛି ମାନେ ମଲ୍ ବାହାରେ। ଆଉ ଏଇଟା ବହୁତ ଆଉ ଟିକେ ଧୀରେ ଧୀରେ ମାନେ ସବୁ ଗାଡ଼ି ଆସିଲାଣି, ମାନେ ଭିଡ଼ ଜମୁଛି ବହୁତ। ଆଉ ଟିକେ ହେଲେ ବହୁତ ଭିଡ଼ ହେବ। ମାନେ ସେପଟେ ଟ୍ରାଫିକ୍ ଜାମ୍ ଯୋଗୁଁ ମାନେ ଆନାଉନ୍ସମେଣ୍ଟ କରାହେଉଛି, ମାନେ ବେଶୀ ଗହଳି ନ କରିବା ପାଇଁ ରୋଡ଼ ସାଇଡ଼୍ରେ। ବଟ୍ ଏଇଟା ଫିନିକ୍ସ ମଲ୍ ଭିତରୁ ଏଣ୍ଟ୍ରି କରିଗଲେ ଆଉ ତାର ପାର୍କିଂ ଏରିଆ ଭିତରେ ଏଣ୍ଟ୍ରି କଲେ ଆଉ କିଛି ମାନେ ଏତେ ରିସ୍କ ନାହିଁ। ବହୁତ ବଡ଼ ଏରିଆ ଦେଖନ୍ତୁ, ଏଇଟା ମାନେ ଫିନିକ୍ସ ମଲ୍ ଏରିଆ। ଟିକେ ସ୍ମୋକ୍, ମାନେ ସନ୍ଧ୍ୟା 5ଟା ହେଲାଣି, ଟିକେ ସ୍ମୋକ୍ ଭଳିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ଦେଖାଯାଏ ଭିତରୁ। ମାନେ ତା ଭିତରୁ ଗଲେ ଭିଉଟା ଦେଖେଇବି ମୁଁ। ଏଇଠି ଦେଖନ୍ତୁ, ମାନେ ଫିନିକ୍ସ ମଲ୍ର ବାହାରେ ଗୋଟେ ମାନେ ଦୀପାବଳି ଉପଲକ୍ଷେ ଗୋଟେ ବହୁତ ବଢ଼ିଆ ମାନେ ଭ୍ୟୁ କରା, ମାନେ ମୟୂର ପିଞ୍ଛର କରାହେଇଛି। ବହୁତ ସୁନ୍ଦର ଲାଗେ। ଏବେ ବର୍ତ୍ତମାନ ଟିକେ ମାନେ ଉଜ୍ଜଳ ଅଛି, ସେଥିପାଇଁ ମାନେ ଲାଇଟ୍ଟା କମ୍ ପଡ଼ିଛି। ଏହା ଦେଖନ୍ତୁ କେତେ ଭ୍ୟୁ, ବହୁତ ବଢ଼ିଆ ମଜା ଲାଗେ। ସମସ୍ତ ଲୋକମାନେ ଏଠି ଆସିକି ଫଟୋ ଉଠାଇବା ପାଇଁ ବ୍ୟସ୍ତ। ଲାଇଟ୍ ଭିତରେ ବହୁତ ସୌନ୍ଦର୍ଯ୍ୟ, ବହୁତ ମଜା ଲାଗେ, ବହୁତ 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 ସୁନ୍ଦର। ବର୍ତ୍ତମାନ ମୁଁ ମଲ୍ ଭିତରେ ଏଣ୍ଟ୍ରି କରିଲି। ଏଇଟା ମାନେ ଜଷ୍ଟ ଏଣ୍ଟ୍ରିର ମାନେ ଭ୍ୟୁଟା। ମାନେ ଆକ୍ଚୁଆଲି ସେ ଗେଟ୍ ସାମ୍ନାରେ ମାନେ ସେମାନେ ଭିଡ଼ିଓ କରିବା ମନା କରିଛନ୍ତି, କିନ୍ତୁ ଏଠି ଟିକେ ରେଷ୍ଟ୍ରିକ୍ସନ୍ ଅଛି, ମାନେ ମନା କରିଛନ୍ତି। ଜଷ୍ଟ ଏଇଟା ମାନେ ଜଷ୍ଟ ଏଣ୍ଟ୍ରିର ଭ୍ୟୁଟା ଦେଖନ୍ତୁ କେତେ ମସ୍ତ ଆସୁଛି। ବହୁତ ବଢ଼ିଆ ଲାଇଟ୍ରେ ସଜା ହେଇଛି। ଏଇଟା ଫିନିକ୍ସ ମଲ୍, ମାନେ ବାଙ୍ଗଲୋର ସବୁଠୁ ବଡ଼ ମଲ୍। ଆଉ ଗୋଟେ ଅଛି ଓରିଏଣ୍ଟ ମଲ୍, କିନ୍ତୁ ସେଟା ଟିକେ ଛୋଟ ରହେ, ଏଇଟା ଟିକେ ବହୁତ ବଡ଼ ଅଛି ଫିନିକ୍ସ ମଲ୍।
ऐसे देखने की जरूरत है।
ଏଇଠି ଦେଖନ୍ତୁ, ମାନେ ବର୍ତ୍ତମାନ ଅଛି ଏଇଟା ମାନେ ମୁଁ ଅଛି ଜଷ୍ଟ ମାନେ ଫାର୍ଷ୍ଟ ଫ୍ଲୋରରେ। ଟୋଟାଲ୍ ମାନେ ତିନିଟା ଫ୍ଲୋର୍ ଅଛି। ଏ ଫାର୍ଷ୍ଟ ଫ୍ଲୋର୍ଟା, ୟା ଭିତରେ ଅଛି ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ମାନେ ଗୋଟେ ଏସ୍କାଲେଟର୍ ଅଛି ମାନେ ଗ୍ରାଉଣ୍ଡ ଫ୍ଲୋର୍ରେ। ୟା ଉପରେ ମାନେ ପ୍ରଥମେ ଫାର୍ଷ୍ଟ ଫ୍ଲୋର୍ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ପରେ ଗ୍ରାଉଣ୍ଡ ଫ୍ଲୋର୍ ଯାଇପାରିବ, ତାପରେ ପୁଣି ଉପରେ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ମଧ୍ୟ ଯାଇପାରିବ। ଦେଖନ୍ତୁ, ଏଠି ମାନେ ବହୁତ ମାନେ କ୍ରାଉଡ଼୍ ଅଛି ଆଜି। ମାନେ ଶନିବାର ନା, ସବୁ ମାନେ ସଫ୍ଟୱେର୍ କମ୍ପାନୀ, IT company ଛୁଟି ଅଛି, ସେଥିପାଇଁ ବହୁତ ମାନେ ଲୋକମାନେ ବୁଲିବାକୁ ଆସନ୍ତି ଏଇଠି। ଆଉ ଦେଖନ୍ତୁ, ମାନେ ମଲ୍ର ମାନେ ଭାଇ ଲାଇଟିଂ ମାନେ ଅଲଗା ପ୍ରକାର। ମାନେ ଯେତିକି ମାନେ ଲାଇଟ୍ ମାନେ ଖର୍ଚ୍ଚ କରିଛନ୍ତି, ଆମେ ଭଡ଼ା ବାହାରୁଥିବ, ମାନେ ବହୁତ ଭଡ଼ା ବାହାରୁଥିବ କି ନାହିଁ ଡାଉଟ୍ ଲାଗେ, କିନ୍ତୁ ମଲ୍ଟା ବହୁତ ସୁନ୍ଦର ଲାଗେ। କାରଣ ଯେତିକି ମାନେ ମୁଁ ବାଙ୍ଗଲୋର ମଲ୍ ବୁଲିଛି, ସପିଂ ମଲ୍, ତାଠୁ ମାନେ ବହୁତ ସବୁଠାରୁ ବହୁତ ଭଲ ଲାଗେ ଫିନିକ୍ସ ମଲ୍। କାରଣ ଗୋଟେ ମାନେ ବହୁତ ଆଲୋକ, ମାନେ ଲାଇଟ୍ ଲାଗେ ଆଉ ଭ୍ୟୁ ବହୁତ ନିଆରା। ଦେଖନ୍ତୁ, ବହୁତ ମାନେ ଲୋକମାନେ ବହୁତ ଭିଡ଼ ଅଛି। ଆଉ ଦେଖନ୍ତୁ, ଏଠି ଏସ୍କାଲେଟର୍ ଯାଉଛନ୍ତି, ତାର ଗୋଟେ ମଜା ଲାଗେ। ମାନେ ଗୋଟେ ଭ୍ୟୁଟା ଆସେ ଗୋଟେ ଏକ୍ଜାକ୍ଟଲି ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ଜଣେ ମାନେ ଆଉଟ୍ ଅଫ୍ କଣ୍ଟ୍ରି ଯେମିତି ବୁଲିଲେ ଯେମିତି ମଲ୍ ଯାକ ଭ୍ୟୁ ଅଲଗା ଲାଗେ, ସେଇଠି ଏଇଠି ମଧ୍ୟ ବାଙ୍ଗଲୋର ମଧ୍ୟ ସେଇପରି ଲାଗେ। ଦେଖନ୍ତୁ, ବହୁତ ମାନେ ମ୍ୟୁଜିକ୍ ସହିତ ଚାଲିଛି। ବହୁତ ମଜା ଲାଗେ ବାଙ୍ଗଲୋର ଭିତରେ ମାନେ ମଲ୍ ଭିତରେ ବୁଲିବା ପାଇଁ।
ବହୁତ ମଜା ଲାଗେ, ବହୁତ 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 ସୁନ୍ଦର। ଦେଖନ୍ତୁ, ଏଠି ଜଣେ ଛୋଟ ପିଲାମାନେ ଗେମ୍ ଖେଳୁଛି। ଫିନିକ୍ସ ମଲ୍ ଭିତରେ ବହୁତ ଗୁଡ଼ିଏ ମାନେ ସବୁ ସୁବିଧା ଅଛି। ଏଠି ଗେମ୍ ଅଛି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ। ଦେଖନ୍ତୁ, ଏଠି ମାନେ ଫ୍ୟାମିଲି ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି। ଛୋଟ ପିଲା ଜଣେ ଗେମ୍ ଖେଳୁଛି ଏଠି, ବହୁତ ଏନ୍ଜୟ କରୁଛି ଛୋଟ ପିଲାଟିଏ। ଦେଖନ୍ତୁ, ଏଠି ଖାଇବା ପାଇଁ ସୁବିଧା ଅଛି। ଏଠି ମାନେ ପିଜା, ବର୍ଗର, ଯାହା ନୁଡ଼ୁଲ୍ସ, ମାନେ ଯାହା କିଛି ମାନେ ଅର୍ଡ଼ର କରିପାରିବେ। ଏଠି ମାନେ ଟିକେ ରେଟ୍ ରୁହେ, କିନ୍ତୁ ମାନେ ଫିନିକ୍ସ ମଲ୍ ଭିତରେ ସବୁ ସୁବିଧା ଅଛି। ବହୁତ ଟିକେ ମାନେ ରେଟ୍ ରୁହେ। ବାଙ୍ଗଲୋର ତ ସବୁ ଜିନିଷ ରେଟ୍, ସେମିତି ମାନେ ଖାଇବା ଜିନିଷ ମଧ୍ୟ ରେଟ୍ ଟିକେ ରୁହେ। ଏଠି ଲୋକମାନେ ଲାଇନ୍ ରହୁଛନ୍ତି, ମାନେ ସେଠି ସ୍କ୍ରିନ୍ ଦେଖାଯାଉଛି, କିଏ କେଉଁଟା ଖାଇବେ ସେଇଟା ମାନେ ତାର କ୍ଲିକ୍ କରିବେ, ତା ଅନୁସାରେ ସେଠି ପେ କରିବା ମଧ୍ୟ ଅଛି। ବିଲ୍ କରିବା ପାଇଁ ସେଠି ଅଟୋମେଟିକ୍ ବିଲ୍ କରିକି ସେ ରିସିପ୍ଟ ଧରିକି ଯିବେ, ମାନେ ଭିତରେ ମାନେ ଖାଇବେ ଯାହା ମାନେ ବର୍ଗର, ପିଜା, ଯିଏ ଯାହା ଅର୍ଡ଼ର କରିକି ଖାଇପାରିବେ। ମାନେ ଆଜି ପ୍ରୋଗ୍ରାମ୍ ହେବ, ସବୁ ପ୍ରୋଗ୍ରାମ୍ ପାଇଁ ଅଲରେଡ଼ି ରେଡ଼ି ହେଇସାରିଛି। କିଛି ସମୟ ପରେ ଷ୍ଟାର୍ଟ ହେବ। ମ୍ୟୁଜିକ୍ ମଧ୍ୟ ବାଜୁଛି, ମାନେ ଲୋକ ମାନେ ଧୀରେ ଧୀରେ ଜମା ହେଲେ ଷ୍ଟାର୍ଟ ହେବ ମାନେ ପ୍ରୋଗ୍ରାମ୍ ମଧ୍ୟ ଏଇଠି। ଆଉ ଏଇଟା ଜଷ୍ଟ ଫିନିକ୍ସ ମଲ୍ର ମାନେ ସେ କ୍ୟାମ୍ପସ୍ ଭିତରେ, ସେଇ ଭିତରେ ଅଛି, ଜଷ୍ଟ ଲେଫ୍ଟ ସାଇଡ଼୍ରେ। ଏଠି ପ୍ରତି ଶନିବାର ରବିବାର ମାନେ ଏମିତି ମ୍ୟୁଜିକାଲ୍ ହୁଏ, କଲଚରାଲ୍ ପ୍ରୋଗ୍ରାମ୍, ଯାହା ଡ୍ୟାନ୍ସ ସଙ୍ଗ ସବୁ ହୁଏ, କାନାଡ଼ା ସଙ୍ଗ, ହିନ୍ଦୀ ସଙ୍ଗ ହୁଏ। ଆଉ ବାହାରେ ଏଗୁଡ଼ା ସବୁ ଷ୍ଟଲ୍ ଅଛି। ମାନେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି ନା, ସେ ପ୍ରୋଗ୍ରାମ୍ ଆସିଲେ ଯେଉଁମାନେ ଲୋକମାନେ ଖାଇବାକୁ ମାନେ ଇଣ୍ଟରେଷ୍ଟ କରିବେ, ସେଇଥିପାଇଁ ମାନେ ବାହାରେ ଷ୍ଟଲ୍ ଗୁଡ଼ାକ ଅଛି। ଏବଂ ଏଇଠି ଯେଉଁ ଗୋଟେ ମାନେ ଜଷ୍ଟ ମାନେ ବାହାରକୁ ବାହାରିବା ରାସ୍ତାଟା, କିନ୍ତୁ ବହୁତ ମାନେ ଗୋଟେ ମଝିରେ ପାଣି ରଖିକି ମାନେ ଗୋଟେ ଅଲଗା ପ୍ରକାର କରାହେଇଛି। ଆଉ ଲାଇଟ୍ରେ ମଧ୍ୟ ଭିୟୁଟା ଏଇଠି ଅଲଗା ଆସେ। ସେ ଉପରେ ଗୋଟେ PVR ଅଛି, ସେପଟ ସାଇଡ଼୍ ଗୋଟେ ମଲ୍ ଅଛି, ସେଇଟା PVR mall, ମାନେ ସିନେମା ହଲ୍ ହୁଏ। ଏଇଠି ମାନେ ସବୁ ଫଟୋ ଉଠାଇବା ମାନେ ବ୍ୟସ୍ତ। ଦେଖନ୍ତୁ, ଏଇଠି ମାନେ ସନ୍ଧ୍ୟା ସମୟରେ ଲାଇଟ୍ ଭିୟୁଟା ଟିକେ ଅଲଗା ଆସେ, ବହୁତ ମଜା ଲାଗେ। ଏ ସାଇଡ଼୍ରେ ମାନେ ସବୁ ଫୁଲ ଗଛ ମଧ୍ୟ ଲଗା ହେଇଛି।